ଆଜି ଲଜ୍ଜା ଲାଗୁଛି, ଯେଉଁ ଦେଶରେ ଆମେ ଗୋ ମାତା କହୁଛେ, ସେଇ ମା କୋଉଠି ନା କୋଉଠି କାଟିକି ବିକ୍ରି ହେଉଛନ୍ତି ବା ମଟନ୍ ଭାବରେ କେଉଁ ବିଭିନ୍ନ ହୋଟେଲରେ ପେଶ କରାଯାଉଛି ତାଙ୍କୁ। ମା କହୁଛେ, ମାର କ୍ଷୀର ପିଇକି ବଡ଼ ହେଉଛେ କୋଉଠି ନା କୋଉଠି, କିନ୍ତୁ ତାଙ୍କୁ ଭୁଲି ଯାଉଛେ, ରାଜରାସ୍ତାରେ ତାଙ୍କୁ ଛାଡ଼ି ଦେଉଛେ।
ଗୋମାତାଙ୍କୁ ରାଷ୍ଟ୍ରମାତାର ସମ୍ମାନ, ଏ ସମ୍ମାନ ପାଇଁ ଆପଣମାନେ ଦେଖିପାରୁଥିବେ ମୋ ସହିତ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଆମରଣ ଅନଶନରେ ବସିଛନ୍ତି ଏବଂ ଆମରଣ ଅନଶନରେ ବସିବା ସହିତ ସେମାନେ ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ହେଇ ବର୍ତ୍ତମାନ ନିଜ ଜୀବନକୁ ଖାତିର ନକରି ଆସି ଏ ଯେଉଁ ଗାନ୍ଧୀ ମାର୍ଗ ରହିଛି, ଲୋୟର ପିଏମ୍ଜି ରହିଛି, ଆମରଣ ଅନଶନରେ ବସିଛନ୍ତି। ସନାତନୀ କେଶରିଆ ହିନ୍ଦୁ ବାହିନୀ ତରଫରୁ ଏଭଳି ଭାବେ ଗୋଟେ ଅଭିନବ ପ୍ରତିବାଦ ଚାଲିଛି। ଆମ ଗୋମାତା ଯାହାକୁ ଆମେ ନୀତିଦିନ ଆମ ଜୀବନ ଦେଖୁଛେ, କିନ୍ତୁ ରାଷ୍ଟ୍ରମାତାର ତାଙ୍କ ସମ୍ମାନ ପାଇଁ ସେମାନେ ଆଜି ଆସି ବସିଛନ୍ତି। ଆମେ ଅନେକ ଦେଖିଛେ ଗୋମାଂସ ଚାଲାଣ ହେବାର, ଅନେକ ଦେଖିଛେ ଗୋମାତାମାନଙ୍କୁ ହାର୍ମ କରିବାର, କିନ୍ତୁ ତା ଭିତରେ ଏଭଳିଆ ଗୋଟେ ଅଭିନବ ପ୍ରତିବାଦ। ଆମ ସହିତ ବିନ୍ଦୁଜା ମ୍ୟାଡ଼ାମ୍ ଅଛନ୍ତି। ଆମେ ଅନେକ ସମୟରେ ମ୍ୟାଡ଼ାମଙ୍କ ଖବର ପରିବେଷଣ କରିଥାଉ ଏବଂ ମ୍ୟାଡ଼ାମକୁ ଦେଖେଇଥାଉ। କିନ୍ତୁ ମ୍ୟାଡ଼ାମ୍, ଆଜି ହାତରେ ସାଲାଇନ୍ ଲାଗିଛି ଆପଣଙ୍କର, ଆପଣ ମଧ୍ୟ ଆପଣଙ୍କର କଣ୍ଡିସନ୍ ମଧ୍ୟ ଠିକ୍ ନାହିଁ, ଷ୍ଟିଲ୍ ଆପଣ ଅନଶନରେ ବସିଛନ୍ତି, କାରଣ କ'ଣ ମ୍ୟାଡ଼ାମ୍?
ମାଙ୍କୁ ଅସ୍ତିତ୍ୱ ଦେବାର ଏ ଲଢ଼େଇ ନିହାତି ଭାବରେ ଆଜି ଲଜ୍ଜା ଲାଗୁଛି। ଯେଉଁ ଦେଶରେ ଆମେ ଗୋ ମାତା କହୁଛେ, ସେଇ ମା କୋଉଠି ନା କୋଉଠି କାଟିକି ବିକ୍ରି ହେଉଛନ୍ତି ବା ମଟନ୍ ଭାବରେ କେଉଁ ବିଭିନ୍ନ ହୋଟେଲରେ ପେଶ କରାଯାଉଛି ତାଙ୍କୁ। ମା କହୁଛେ, ମାର କ୍ଷୀର ପିଇକି ବଡ଼ ହେଉଛେ କୋଉଠି ନା କୋଉଠି, କିନ୍ତୁ ତାଙ୍କୁ ଭୁଲି ଯାଉଛେ, ରାଜରାସ୍ତାରେ ତାଙ୍କୁ ଛାଡ଼ି ଦେଉଛେ। ଏ ଲଢ଼େଇ ସେଇ ମାକୁ ଅସ୍ତିତ୍ୱ ଦେବାର ଲଢ଼େଇ। ଆଜି ଏତେ ଖରାପ ଦିନ ଆସିଗଲାଣି ଆଜ୍ଞା, ମାର ଅସ୍ତିତ୍ୱ, ମାକୁ ଆମେ କ'ଣ ଅସ୍ତିତ୍ୱ ଦେବା, ତାଙ୍କୁ ଅସ୍ତିତ୍ୱ ଦେବା ପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ। ଆଉ ଏ ଆମରଣ ଅନଶନ ଆଜ୍ଞା ଚାଲିବ ଯେଉଁ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ସରକାରୀ କାଗଜରେ ନୋଟିଫିକେସନ୍, ଆମ 6ଟି ଦାବିପତ୍ର ରହିଛି, ସେ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହେଉନି, ସେ ଦାବିଟା ନୋଟିଫିକେସନରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଯେଉଁ ପର୍ଯ୍ୟନ୍ତ ଆସୁନି, ସେଇ ପର୍ଯ୍ୟନ୍ତ ଆଜ୍ଞା ଆମରଣ ଅନଶନଟା କଣ୍ଟିନ୍ୟୁ ରହିବ ବା ଜାରି ରହିବ।
ବିଶେଷ କରି ଯଦି ପ୍ରମୁଖ ଦାବି କଥା କହିବା, କ'ଣ ହେବା ଦରକାର?
ଦେଖନ୍ତୁ, ଗୋ ମାଂସ ବିକ୍ରି ଆମେ ବିଭିନ୍ନ ସମୟରେ ରାଜ୍ୟରେ ବି ଦେଖି ସାରିଛେ ଆଜ୍ଞା। କମ୍ପ୍ଲିଟଲି ଦେଖନ୍ତୁ, ଆପଣ ଯଦି ଷ୍ଟାଟିଷ୍ଟିକ୍ ଦେଖିବେ 2 ମାସର, କଣ୍ଟିନ୍ୟୁଅସଲି ଡେଲି ଏଭ୍ରି ଡେ ଆମେ ଦେଖୁଛେ ଖବର, ଆପଣମାନେ ହିଁ ପରିବେଷଣ କରୁଛନ୍ତି। ବିଗତ କିଛି ଦିନ ତଳେ ମଧ୍ୟ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଆମେ ନିଜେ ଧରିଥିଲୁ, ମୁଁ ନିଜେ ଆଜ୍ଞା ଥିଲି ସେଇଠି, ଗୋମାଂସ ବିକ୍ରିକୁ ଧରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲୋକଟି 41 ନୋଟିସରେ ବେଲ୍ ପାଇଗଲା ଆଜ୍ଞା। ମା କହୁଛି ଯଦି ମାର ସମ୍ମାନ କାହିଁ ଦେଇପାରୁନେ? ମା ଯଦି କହୁଛି ତାହେଲେ ରାଷ୍ଟ୍ରୀୟ ମାନ୍ୟତା କାହିଁ ଦେଇପାରୁନେ? କିନ୍ତୁ ଗୋଟେ ଜିନିଷ କହିବି, ବିଗତ 24 ବର୍ଷରେ ଏଇ କେସେସ୍ ବି ରେଜିଷ୍ଟର ହେଉନଥିଲେ। ସରକାର ତତ୍ପରତା ଦେଖାଉଛନ୍ତି, ଏନକାଉଣ୍ଟର ମଧ୍ୟ ହେଉଛି, କିନ୍ତୁ ରାଷ୍ଟ୍ରୀୟ ମାତାର ମାନ୍ୟତା ଦେବାର ବି ଆବଶ୍ୟକତା ରହୁଛି ବୋଲି ଆଜି ରାଜରାସ୍ତାରେ ଆମେ ଏଇଠି ଉପସ୍ଥିତ ଅଛୁ।
ଏବଂ ତା ଭିତରେ ଯଦି କହିବା, ଗୋ ଚାଲାଣ ଗାଡ଼ିକୁ ଅନେକ ସମୟ ଜବତ ମଧ୍ୟ କରାଯାଉଛି, କିନ୍ତୁ ତା ପରର ସ୍ଥିତି ଆମେ କେବେ ଆଜି ଯାଏଁ ଦେଖିନୁ କି କ'ଣ ହେଲା, ସେମାନଙ୍କୁ କ'ଣ କରାହେଲା, କ'ଣ ନାହିଁ, ସେ ଗାଈମାନଙ୍କୁ କୁଆଡ଼େ ନିଆହେଲା, ତା ନେଇ କିଛି ଗୋଟେ ବିଶେଷ ମାନେ ଗୋଟେ ଏଭଳି ଗୋଟେ ଆପଲେଟ୍ ତିଆରି ହେବା ଦରକାର, ଗୋଟେ ବିଭାଗ ୟା ପ୍ରତି ଗୋଟେ ଦୃଷ୍ଟି।
ନିହାତି ଭାବରେ ଦେଖନ୍ତୁ, ଆଇନକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଆଇନ ହିଁ ବି ବହୁତ ୱିକ୍ ଅଛି ଆଜ୍ଞା, ସବୁଆଡ଼ୁ କାମ କରିବାର ଆବଶ୍ୟକତା ରହିଛି। ଆଇନଟା କମ୍ପ୍ଲିଟଲି ୱିକ୍ ଅଛି, ଆଇନ ଠିକ୍ ଭାବରେ ପରିଚାଳନା କରୁନି। ଆଇନ ନାହିଁ ତ ହେବ ବି କେମିତି? ଆଇନ ଆଣିବାର ଆବଶ୍ୟକତା ରହିଛି। ଯଦି ଗୋଟେ ଗାଡ଼ି ଧରା ପଡ଼ୁଛି ଆଜ୍ଞା, ପରବର୍ତ୍ତୀ ମୁହୂର୍ତ୍ତରେ ଫାଇନ୍ ମାତ୍ର 200 ଟଙ୍କା ହିଁ, ଅଧିକା ନେଉନାହାନ୍ତି।
ମାନେ ଯିଏ ଗାଈ ଚାଲାଣ କରିବ ସେ 200 ଟଙ୍କା
ବହୁତ କମ୍। 200 ଟଙ୍କା ଫାଇନ୍ ଦେବ ଆଜ୍ଞା। ମାନେ ଲଜ୍ଜା, ଏଇଟା ଆମ ପାଇଁ ବି ଲଜ୍ଜା, ନିଜକୁ ହିନ୍ଦୁ କହୁଥିବାରୁ ଲଜ୍ଜା। ଆମେ ଖାଲି ମୁଁ ସେଇଆ ଆଉ ଆଶ୍ଚର୍ଯ୍ୟ ଲାଗୁଛି, ଉଭୟ ସରକାର, କେନ୍ଦ୍ର ଆଉ ରାଜ୍ୟ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ହିନ୍ଦୁ।
କହିପାରିବା, ମାକୁ ବେପାର କର, 200 ଟଙ୍କା ଦେଇକି ବାହାରକୁ ଆସ।
100% ଆଜ୍ଞା, ମାକୁ ବେପାର କର, ସହଜରେ 200 ଟଙ୍କା ଦିଅ, ବାହାରକୁ ଆସ। ତାପରେ ମାର କ୍ଷୀର ବିକ୍ରି କର, ବିକ୍ରି କଲା ସାରିଲା ପରେ ତାକୁ ରାସ୍ତାରେ ଛାଡ଼ିଦିଅ, ଟ୍ରକ୍ ଚଢ଼ି ଯାଉ ତାପରେ, କିଛି ବି ହେଇଯାଉ ଆଜ୍ଞା, ହୁ କେୟାର୍ସ? ଆବଶ୍ୟକତା ରହିଛି କୋଉଠି ନା କୋଉଠି, 100% ଆବଶ୍ୟକତା ରହିଛି। ଏଇ ଜିନିଷଟା ଇମ୍ପ୍ଲିମେଣ୍ଟ ହେଇକି ଚେଞ୍ଜ ହେବାର ନିହାତି ଭାବରେ ଆବଶ୍ୟକତା। ଲଢ଼ାଇ ସନାତନୀ କେଶରିଆ ହିନ୍ଦୁ ପରିବାରର ସେ ଲଢ଼େଇଟା ଜୀବନ ଚାଲିଯାଉ ପଛେ ଆଜ୍ଞା, କିନ୍ତୁ ଏଇ ଲଢ଼େଇଟା ଜାରି ରହିବ।
ମ୍ୟାଡ଼ାମ, ଓହରିବେନି?
ଓହରିବୁନି ଆଜ୍ଞା। ହସ୍ପିଟାଲ 2 ଥର ଯାଇକି ଆସୁଛୁ ଆମେ ଭାଇମାନେ। ଆମେ ଏଇଠି 3 ଜଣ ହସ୍ପିଟାଲାଇଜ ଅଲରେଡ଼ି ହେଇସାରିଛନ୍ତି, କିନ୍ତୁ କେହି ବି ଜଣେ, ବହୁତ ଭଲ ଲାଗୁଛି, କେଉଁ ବି ଭାଇ ହୁଅନ୍ତୁ ବା କେହି ବି ସାହସ ଛାଡ଼ି ନାହାନ୍ତି, ହାରି ନାହାନ୍ତି। ତଥାପି ହସ୍ପିଟାଲ ଯାଇକି ଆସିଲା ପରେ ବି ସେଇ ଆମରଣ ଅନଶନରେ ସେମିତି ବସିଛନ୍ତି ଆଉ ବସିବୁ।
ଗୋମାତାଙ୍କ ଛଡ଼ା ଆପଣଙ୍କ ନିଜର ଗୋଟେ ପରିବାର ଅଛି, ତାକୁ ଯଦି ଦେଖିବେ?
ମୁଁ ସେଇ ମାର ତ ଖାଇକି, ମାନେ କ୍ଷୀର ପିଇକି ତ ବଡ଼ ହେଇଛି ନା ଆଜ୍ଞା। ସେଇ ମା, ସେ ପରିବାର ମୋତେ ଶିଖଉଛି କି ପୂଜା କର। ଆମ ହିନ୍ଦୁ ସଂସ୍କୃତି ଧର୍ମରେ ଅଛି କି ପୂଜା କରା ହୁଏ ମାକୁ। କେମିତି ଆଜ୍ଞା ଛାଡ଼ିଦେବୁ? କେମିତି? ସେ ଯେଉଁ ଆପଣ ଦେଖିଛନ୍ତି, ସେ ଯେଉଁ ବ୍ୟାଗରେ, ମାନେ ମୋତେ ଏତେ ଖରାପ ଲାଗିଲା, ପରିବା ବ୍ୟାଗରେ ସେମାନେ ମା ଗୋରୁ ମାଂସ ନେଇକି ଯାଉଥିଲେ। ଏଇଟା ଆମ ପାଇଁ ଲଜ୍ଜା ନୁହଁ?
ବହୁତ କଷ୍ଟ ହେଲା ଆଜ୍ଞା ସେଇଦିନ। ତ ନିହାତି ଭାବରେ ସେଇ ଗୋଟେ ଲଢ଼େଇରେ ବସିଛୁ ଆଉ ଏ ଲଢ଼େଇ ନିହାତି ଭାବରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ମୋହନ ମାଝୀ ସରକାରଙ୍କୁ, ହିନ୍ଦୁ ସରକାର, ଆମ ସରକାର, ପିପଲ୍ସ ଗଭର୍ଣ୍ଣମେଣ୍ଟ ଆମେ ତାଙ୍କୁ କହୁଛେ, ନିହାତି ଭାବରେ ତାଙ୍କ କାନରେ କଥା ପଡ଼ିବ ଆଉ ଯଥାଶୀଘ୍ର ଯେଉଁ ମ୍ୟାନିଫେଷ୍ଟୋ ନେଇକି ଆସିଥିଲେ ସେ ମ୍ୟାନିଫେଷ୍ଟୋ ହେବ।
ଯଦି ନ ଶୁଣନ୍ତି ଆପଣଙ୍କର ଯଦି କିଛି ହେଇଯାଏ, କିଏ ଦାୟୀ ହେବ?
ଦାୟୀ ହବା ନିହାତି ଭାବରେ ଶୁଣିବେ ବୋଲି ଆଶା, ଭରସା, ବିଶ୍ୱାସ ଅଛି, 100% ହବ ଅଛି। ଆଉ ଆମର କ'ଣ ହବ ଆଜ୍ଞା? ମା ପାଇଁ ବସୁଛୁ, ଯେଉଁ ମା ପାଇଁ ବସୁଛୁ ତାର କେହି କିଛି ହବନି ବୋଲି ଆଶା କରୁଛୁ କେବେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଏ ଯେଉଁ ଆମେ ଆଇରନ୍ will କଥା କହୁଛେ, ଏ ଯେଉଁ ଭାବନା କଥା କହୁଛେ, ସାର୍ ଆପଣ ପରିଚୟଟା ଚାହିଁବେ।
ଜୟ ଶ୍ରୀରାମ, ଜୟ ଗୋମାତା। ସନ୍ତୋଷ କୁମାର ଭୋଳ, ସନାତନୀ କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି।
ସାର୍, ଇଏ ଆମରଣ ଅନଶନ କେତେ ଦିନ କରିବେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଘୋଷଣା ନ କରିବେ।
କିଛି ହେଇଯାଏ ଆପଣଙ୍କର ଯଦି?
କିଛି ହେବନି ଆଜ୍ଞା, ଗୋମାତାଙ୍କର ଆଶୀର୍ବାଦ ଅଛି ଆମ ଉପରେ, କିଛି ହେବନି। ଆମେ ମାଆର ସମ୍ମାନ ପାଇଁ ଲଢ଼େଇ କରୁଛୁ, ମାଆର ଆଶୀର୍ବାଦ ଅଛି, ନିଶ୍ଚିତ ରୂପରେ ଆମେ ସଫଳ ହେବୁ।
କେବେ ଭାବିଥିଲେ ଗୋମାତା ପାଇଁ, ନିଜ ମା ପାଇଁ ଆସିକି ଆଜି ଅଧିକାରର ଲଢ଼େଇ କରିବାକୁ ପଡ଼ିବ?
ଲଜ୍ଜା ଲାଗୁଛି ଆଜ୍ଞା, ଭାବିନଥିଲୁ। ସରକାରଙ୍କ ଅପାରଗତା ଯେଉଁଥିପାଇଁ କି ଆଜି ଆମକୁ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ କରିଛି।
ଏ ଲଢ଼େଇ କେତେ ଦିନ ଚାଲିବ?
ଆପଣଙ୍କୁ ପୂର୍ବରୁ ବି କହିଲି, ସରକାର ଯେତେ ଦିନ ପର୍ଯ୍ୟନ୍ତ ଘୋଷଣା ନ କରନ୍ତି, ଆମ ଦାବିକୁ ଗ୍ରହଣ କରିକି ତା ଉପରେ କାର୍ଯ୍ୟକାରୀ ନ କରନ୍ତି, ସେତେ ଦିନ ପର୍ଯ୍ୟନ୍ତ ଜାରି ରହିବ।
ଦର୍ଶକ ବନ୍ଧୁ, ଏ ଆମରଣ ଅନଶନ କଥା ଯେତେବେଳେ ଆମେ ଆପଣଙ୍କୁ କହୁଛୁ, ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା। ଆଜ୍ଞା, ଆପଣ ମଧ୍ୟ ହସ୍ପିଟାଲ ଯାଇକି ଆସିଲେଣି, କ୍ୟାମେରା ଦେଖି ଟିକେ କହିବେ, କ'ଣ ଇଏ ଆମରଣ ଅନଶନ କେତେ ଦିନ ଚାଲିବ?
ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଚାଲିବ।
ଦାବି ପୂରଣ ନ କଲେ ଏଠି ଜୀବନ
ରାସ୍ତାକୁ ଓହ୍ଲେଇବୁ। ଯେଉଁ ହାତରେ ଆମେ ଶାସ୍ତ୍ର ଧରୁଛୁ, ସେ ହାତରେ ବି ଶସ୍ତ୍ର ଧରିବୁ। ତା ପାଇଁ କିଛି ବି କରିଦେବୁ ମା ପାଇଁ।
ଭାବିଥିଲେ ମା ପାଇଁ ଲଢ଼େଇ କରିବାକୁ ପଡ଼ିବ?
ନିଶ୍ଚିନ୍ତ, ତାରି ପାଇଁ ଜନ୍ମ ହେଇଛି, ତାର ପାଇଁ ଜୀବନ ଯିବ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇ ଯେଉଁ ଡିଟର୍ମିନେସନ୍ ଥିବା ଲୋକମାନଙ୍କୁ ଦେଖାଉଛୁ, ମୁଁ କହିପାରିବି ଆପଣଙ୍କୁ, ଆମେ ଅନେକ ସମୟରେ ଅନେକ ଖବର ମଧ୍ୟ ପରିବେଷଣ କରୁ, ଅନେକ କଥା ଆମେ ଆପଣଙ୍କୁ ଦେଖାଉ, କିନ୍ତୁ ତାରି ଭିତରେ ଇଏ ଭୁବନେଶ୍ୱର ଲୋୟର PMG Gandhi ମାର୍ଗରେ ଆମେ ଆପଣଙ୍କୁ ଏମିତି ଗୋଟେ ଚିତ୍ର ଦେଖେଇଲୁ, ଯେଉଁଠି ଏଇ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଏଇ ଯେଉଁ ସାର୍ ଅଛନ୍ତି, ଏମାନେ ଦୁଇ ଦୁଇ ଥର, ତିନି ତିନି ଥର ହସ୍ପିଟାଲ ଯାଇକି ଫେରିଲେଣି ଆଜ୍ଞା। ଏମାନେ ଲଢ଼େଇ କରୁଛନ୍ତି ଆମ ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦେବା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ଗୋମାତାର କ୍ଷୀର ଖାଇକି, ଯେଉଁ ଗୋମାତାଙ୍କର କୁ ଆମେ ପିଲାବେଳୁ ଦେଖି ବଡ଼ ହେଇଛୁ, ତାଙ୍କୁ ଆଜି ବ୍ୟାଗରେ ଲୋକ କାଟିକି ତାଙ୍କ ମାଂସ ନେଇକି ଯାଉଛନ୍ତି। ଯଦି କେଉଁ ଗାଡ଼ି ଗୋ ଚାଲାଣ କରୁଛି, ସେ ମାତ୍ର 200 ଟଙ୍କା ଦେଇକି ସେ ଫାଇନ୍ ଦେଇ ଆସିଯାଉଛି। ତେବେ ନିହାତି ଭାବରେ ୟାକୁ ନେଇ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ୟାକୁ ନେଇ ଗୋଟେ ବିଭାଗ ଗୋଟେ ନିୟମ ଆଣିବା ଦରକାର, ୟାକୁ ନେଇ ସ୍ୱତନ୍ତ୍ର ଭାବେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଗୋଟେ କଡ଼ାକଡ଼ି ଚେକିଂ ହେବା ଦରକାର। ଏସବୁ ପରେ ମଧ୍ୟ ଏ ଯେଉଁ କେଶରିଆ ହିନ୍ଦୁ ବାହିନୀ ଅଛି, ସନାତନୀ କେଶରିଆ ହିନ୍ଦୁ ବାହିନୀ, ସେମାନଙ୍କର ଏ ଯେଉଁ ଦାବି ରହିଛି ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦେବା ଦରକାର, ନିହାତି ଭାବରେ ତାଙ୍କ ମାନ୍ୟତା ସରକାର ଶୁଣିବେ ବୋଲି ଆଶା କରିଛନ୍ତି ଏବଂ ଆମେ ମଧ୍ୟ ଆଶା ରଖିଛୁ କେତେ ଜଲ୍ଦି ସରକାର ଶୁଣିବେ ଏବଂ କେତେ ଜଲ୍ଦି ଗୋମାତାଙ୍କୁ ରାଷ୍ଟ୍ରମାତାର ପରିଚୟ ମିଳିବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।